ଆଜି ମଧ୍ୟ ସେଇ ଚିତ୍ର ଆମେ ଦେଖିବାକୁ ମିଳିଛି, ଯେଉଁ ପ୍ରୋଟୋକଲର କିଛି ବ୍ୟତିକ୍ରମ ଘଟିଛି ଏବଂ ସେ ନିଜେ ଚାଲି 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 ଯାଇଥିଲେ। ଦେବୀ ପାଦହରା ପୁଷ୍କରିଣୀରୁ ବିନ୍ଦୁସାଗର ପୁଷ୍କରିଣୀ ମଧ୍ୟ ଚାଲି ଚାଲି ଯାଇଥିଲେ। ପରବର୍ତ୍ତୀ ସମୟରେ ସେଠାରୁ ଚାଲି ଚାଲି ପୁଣି ମନ୍ଦିର ପର୍ଯ୍ୟନ୍ତ ଆସିଥିଲେ। ତ ନିହାତି ଭାବେ ଏଠାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଯେଉଁ ସରଳତା ଏଥିରେ ପୁଣି ଥରେ ସ୍ପଷ୍ଟ ଲୋକମାନେ ଦେଖିପାରିଛନ୍ତି ଏବଂ ତାଙ୍କୁ ଦେଖିବା ପାଇଁ, ରାଷ୍ଟ୍ରପତିଙ୍କୁ ଅତି ନିକଟରୁ ଦେଖିବା ପାଇଁ ମଧ୍ୟ ଲୋକଙ୍କ ଭିତରେ ବେଶ ଉତ୍ସାହ ରହିଛି। ସେବାୟତମାନଙ୍କ ମଧ୍ୟରେ ମଧ୍ୟ ବେଶ ଉତ୍ସାହ ରହିଛି। ସେମାନେ ପୂର୍ବରୁ ଯଦିଓ ବହୁ ଭିଭିଆଇପି ଆସିଛନ୍ତି, ଉପରାଷ୍ଟ୍ରପତି ମଧ୍ୟ ଆସିଛନ୍ତି, ଆଉ ବର୍ତ୍ତମାନ ନିଜେ ରାଷ୍ଟ୍ରପତି ଆସିଛନ୍ତି। ସେ ଯେହେତୁ ଓଡ଼ିଆ ଝିଅ, ତାଙ୍କୁ ନେଇକି ମଧ୍ୟ ସମସ୍ତେ ଗର୍ବ ଅନୁଭବ କରୁଛନ୍ତି ଏବଂ ଆଜି ସେ ନିଜେ ଆସିଛନ୍ତି ରାଷ୍ଟ୍ରପତି ପଦ ଅଳଙ୍କୃତ କରିବା ପରେ ଦ୍ୱିତୀୟ ଓଡ଼ିଶା ଗସ୍ତରେ। ଆଜି ଦ୍ୱିତୀୟ ଦିନରେ ବା ଅନ୍ତିମ ଦିନରେ ସେ ଆଜି ଲିଙ୍ଗରାଜଙ୍କ ଦର୍ଶନ ପାଇଁ ଆସିଛନ୍ତି। ବିଶ୍ୱ ଶାନ୍ତି, ବିଶ୍ୱ ମଙ୍ଗଳ ପାଇଁ ସେ କାମନା କରିବା ପାଇଁ, ଆଶୀର୍ବାଦ ଭିକ୍ଷା କରିବା ପାଇଁ ଆସିଛନ୍ତି। ତ ନିହାତି ଭାବେ ଆଜିର ଯେଉଁ 30 ମିନିଟ୍ର କାର୍ଯ୍ୟକ୍ରମ, ଏହାପରେ ସେ ତାଙ୍କର କାର୍କେଟ୍ ମଧ୍ୟ ବର୍ତ୍ତମାନ ପ୍ରସ୍ତୁତ ହୋଇସାରିଛି। କିଛି ସମୟ ପରେ ସେ ଏଠାରୁ ବାହାରିବେ ଏବଂ କଟକ ଅଭିମୁଖେ ଯାତ୍ରା କରିବେ। କଟକରେ କାର୍ଯ୍ୟକ୍ରମ ପରେ ଯାହା କାର୍ଯ୍ୟକ୍ରମ ରହିଥିଲା, 11ଟା 45 ମିନିଟ୍ ସମୟରେ ସେ ରାଇସିମା ହିଲ୍ସ ଅଭିମୁଖେ ସ୍ୱତନ୍ତ୍ର ବିମାନ ଯୋଗେ ଭୁବନେଶ୍ୱର ବିମାନ ବନ୍ଦରରୁ ଫେରିବେ। ତ ସେ କାର୍ଯ୍ୟକ୍ରମ ଯାହା ଚୂଡ଼ାନ୍ତ ରହିଛି, ସେଥିପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଆପଣ ଦେଖିଥିବେ, ମହାମହିମ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ନିଜେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମଧ୍ୟ ଉପସ୍ଥିତ ଥିଲେ। ଖୋର୍ଦ୍ଧା ଜିଲ୍ଲାପାଳ, ଯିଏକି ମନ୍ଦିରର ଟ୍ରଷ୍ଟର ଅଧ୍ୟକ୍ଷ ଅଛନ୍ତି, ସେ ମଧ୍ୟ ଉପସ୍ଥିତ ଥିଲେ ଏବଂ ବହୁ ବରିଷ୍ଠ ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ, ତାଙ୍କୁ ପାଛୋଟି ନେଇଛନ୍ତି। ତ ଇଏ ହେଉଛି ମହାମହିମ ରାଷ୍ଟ୍ରପତିଙ୍କର ଦ୍ୱିତୀୟ ଗସ୍ତର, ଯେଉଁ 2 ଦିନିଆ ଗସ୍ତ ଅଛି, ତାର ଅନ୍ତିମ ଦିନର କାର୍ଯ୍ୟକ୍ରମ ଯାହା ବର୍ତ୍ତମାନ ଜାରି ରହିଛି।
ନିଶ୍ଚିତ ଭାବରେ, ଏବଂ ଏହାପରେ ଯେମିତି ଆପଣ କହିଲେ ଯେ କଟକ ବିଦ୍ୟାଧରପୁର ବାହାରି ଯିବେ, ସେଠି ମଧ୍ୟ କାର୍ଯ୍ୟକ୍ରମ ରହିଛି। କଟକ ବିଦ୍ୟାଧରପୁର ସ୍ଥିତ ଜାତୀୟ ଧାନ ଗବେଷଣା ଅନୁଷ୍ଠାନ ବା ଏନ୍ଆର୍ଆଇକୁ ସେଠାକୁ ଯିବେ ଏବଂ ସେଠି ମଧ୍ୟ ଅନୁଷ୍ଠିତ ଦ୍ୱିତୀୟ ଭାରତୀୟ ଧାନ କଂଗ୍ରେସକୁ ରାଷ୍ଟ୍ରପତି ଉଦ୍ଘାଟନ କରିବେ। ତାଙ୍କ ସହିତ ମଧ୍ୟ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ତା ସହିତ ଯେଉଁ କୃଷି ଏବଂ କୃଷକ କଲ୍ୟାଣ ମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବା ନେଇ କୁହାଯାଉଛି। ତେଣୁ ବିଶେଷ ଭାବରେ ଯଦି ଦେଖିବେ, ରାଷ୍ଟ୍ରପତିଙ୍କର ଏ ଗସ୍ତ ବେଶ ଗୁରୁତ୍ୱ ବହନ କରୁଛି। ସମସ୍ତଙ୍କର ବେଶ ଖୁସି, କାହିଁକିନା ଯେତେବେଳେ ତାଙ୍କୁ ଆମନ୍ତ୍ରିତ କରାଯାଇଛି ବା ନିମନ୍ତ୍ରଣ ଦିଆଯାଇଥିଲା, ସେ ସମୟରେ ସେ ସବୁ ସ୍ଥାନକୁ ଯିବା ପାଇଁ ମଧ୍ୟ କେତେ ଆଗ୍ରହ ପ୍ରକାଶ କରୁଛନ୍ତି, କେତେ ସରଳ ସେ ଏବଂ ତାକୁ ଯେଉଁ ବ୍ୟବହାର ସବୁବେଳେ ମଧ୍ୟ ଆମେ ଦେଖିଛନ୍ତି ଯେ ନମ୍ର, ସବୁବେଳେ ଅମାୟିକ। ତେଣୁ ଏଥିପାଇଁ ତାଙ୍କୁ ବେଶ ଭଲ ପାଆନ୍ତି ସମସ୍ତେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ। ଏବଂ ଓଡ଼ିଶାର ଝିଅ ଆଜି ସର୍ବୋଚ୍ଚ ପଦବୀରେ ରହିଛନ୍ତି, ବିଶେଷ ଭାବରେ ଭାରତର ପ୍ରଥମ ନାଗରିକ। ତେଣୁ ସେ ଯେତେବେଳେ ଗସ୍ତ କରୁଛନ୍ତି ବା ଆସୁଛନ୍ତି, ନିହାତି ଭାବରେ ସମସ୍ତଙ୍କ ମନରେ ଖୁସି ଦ୍ୱିଗୁଣିତ ହୋଇଯାଇଛି। ତେଣୁ ଆଜି ଲିଙ୍ଗରାଜ ମନ୍ଦିର ପରିସରରେ ଆମେ ଦେଖୁଛନ୍ତି ଯେ କିଭଳି ତାଙ୍କ ପାଇଁ ବିଶେଷ ବ୍ୟବସ୍ଥା କରାଯାଇଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ ବେଶ କଡ଼ାକଡ଼ି କରାଯାଇଛି। ଏବଂ ଯେଉଁମାନେ ବିଶେଷ ଭାବରେ ଦେଖୁଛନ୍ତି ଆମେ ଯେ ସାନ୍ତାଳୀ ନୃତ୍ୟ ପରିବେଷଣ କରୁଛନ୍ତି, ସେମାନେ ମଧ୍ୟ ବେଶ ଖୁସି ଯେ ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ ଗୋଟେ ସେ ସୁଯୋଗ ପାଇଛନ୍ତି ଏବଂ ଏଇ ବାହାନାରେ ଗୋଟେ ତାଙ୍କୁ ସେ ଦେଖିବେ ଏବଂ ଏତେ ପାଖରୁ ଦେଖିବେ, ତାଙ୍କର ଖୁସି ମଧ୍ୟ କହିଲେ ନ ସରେ। ତେଣୁ ସମସ୍ତଙ୍କ ପାଇଁ ଗୋଟେ ଖୁସିର ଦିନ, ଖୁସିର ମୁହୂର୍ତ୍ତ ଆମେ କହିପାରିବା ଯେ ସାରା ଓଡ଼ିଶାବାସୀଙ୍କ ପାଇଁ ମଧ୍ୟ, କାହିଁକିନା ଓଡ଼ିଆ ଝିଅ ଆଜି ରାଷ୍ଟ୍ରପତି ହେବା ପରେ ସେ ଦ୍ୱିତୀୟ ଥର ପାଇଁ ଓଡ଼ିଶାକୁ ଗସ୍ତ କରୁଛନ୍ତି ଏବଂ ବିଶେଷ କାର୍ଯ୍ୟକ୍ରମକୁ ନେଇକି ସେ ଆଖି ଆଗରେ ରଖି ଆସିଛନ୍ତି। ସବୁ ସ୍ଥାନକୁ ସେ ଯାଉଛନ୍ତି ଏବଂ ମହତ୍ତ୍ୱପୂର୍ଣ୍ଣ କଥା ଗୁଡ଼ିକ କହୁଛନ୍ତି। ତାଙ୍କ ଜୀବନରେ ଅନେକ ସଂଘର୍ଷ ସେ ଦେଖିଛନ୍ତି, ଆଗକୁ ବଢ଼ିଛନ୍ତି, ସେତିକି ଆଜି ସଂଘର୍ଷକୁ ଦେଖିଛନ୍ତି ବୋଲି ଏତେ ଶକ୍ତ ହୋଇଛନ୍ତି ସେ। ତେଣୁ ସେ ସମସ୍ତଙ୍କୁ ମଧ୍ୟ ସେ ସବୁବେଳେ ଆହ୍ୱାନ ଦେଇଛନ୍ତି ଯେ କିଭଳି ସବୁବେଳେ ଜୀବନରେ ଶକ୍ତ ହୋଇକି ରହିବା ଏବଂ ଭାଙ୍ଗି ପଡ଼ିବା ନାହିଁ, ସାହସ ସବୁବେଳେ ରଖିବା। ତେଣୁ ଏଇ ସବୁ ଗୁଡ଼ିକ ମଧ୍ୟ ତାଙ୍କଠାରୁ ବେଶ ଶିକ୍ଷଣୀୟ ବୋଲି ଆମେ କହିପାରିବା।